अरे नौकरी दो, नशा नहीं। नौकरी दो, नशा नहीं। सीएम रिजाइन करो।
ରାଜଧାନୀରେ ଗର୍ଜିଲେ ଯୁବ କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ ଉଦ୍ଦେଶ୍ୟରେ ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ରଣଜିତ ପାତ୍ରଙ୍କ ନେତୃତ୍ୱରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକ ବିଶାଳ ଜନ ଅସନ୍ତୋଷ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ ଯୁବ କଂଗ୍ରେସ କର୍ମୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜାତୀୟ ଯୁବ କଂଗ୍ରେସ ସଭାପତି ଉଦୟ ଭାନୁ ଚିବ୍। ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ଓ ବେକାରୀ ବୃଦ୍ଧି ଅଭିଯୋଗ କରି ଓଡ଼ିଶା ପ୍ରଦେଶ କଂଗ୍ରେସର ଯୁବ ଶାଖା ସୋମବାର ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକ ପ୍ରତିବାଦ ପ୍ରଦର୍ଶନ କରିଥିଲା। ଏହି ଆନ୍ଦୋଳନରେ ହଜାର ହଜାର ଯୁବ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ସୂଚନା ଅନୁଯାୟୀ, ଉଦୟ ଭାନୁ ଚିବ୍ଙ୍କ ନେତୃତ୍ୱରେ ଦଳର ଅନେକ ଯୁବକ ଏକତ୍ରିତ ହୋଇଥିଲେ। ସୋମବାର ଦିନ 12ଟା ସମୟରେ ଆନ୍ଦୋଳନକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଅଭିମୁଖେ ଯାଇଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ଅଧରାସ୍ତାରୁ ହିଁ ଅଟକାଇ ଦେଇଥିଲେ। ବିକ୍ଷୋଭ ସମୟରେ ଯୁବ କଂଗ୍ରେସ କର୍ମୀମାନେ ପ୍ରତିବାଦ ସ୍ୱରୂପ ପ୍ଲାକାର୍ଡ ମଧ୍ୟ ଦେଖାଇଥିଲେ, ଯାହା ବହୁତ ସମୟ ଧରି ଜାରି ରହିଥିଲା। ରାଜ୍ୟରେ ଚାଲିଛି କଠପୁତଲି ସରକାର। ବିକ୍ଷୋଭ ସମୟରେ କିଛି ଏମିତି ନାରା ଦେଇଥିଲେ ଜାତୀୟ ଯୁବ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦୟ ଭାନୁ। ଖାଲି ସେତିକି ନୁହେଁ, ନିଜ ହାତରେ ଏକ କଣ୍ଢେଇ ଧରି ଯାହାର ମୁହଁରେ ପ୍ଲାକାର୍ଡ ଲାଗିଥିଲା ଆଉ ସେଥିରେ ଲେଖାଥିଲା କଠପୁତଲି ସରକାର। କିଛି ଏମିତି ଅନ୍ଦାଜରେ ଓଡ଼ିଶାରୁ ସିଧା ସିଧା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ଉଦୟ ଭାନୁ। ଗୁଜରାଟର ଆଦାନୀ ପୋର୍ଟରେ ପ୍ରାୟ 20,000 କୋଟି ଟଙ୍କାର ଡ୍ରଗ୍ସ ଧରାହେଲା। ଯେହେତୁ ଆଦାନୀ ମୋଦିଙ୍କ ପ୍ରିୟ ଶିଳ୍ପପତି, ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ସେଠାରେ କାର୍ଯ୍ୟରତ ସାଧାରଣ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା। 11 ବର୍ଷର ମୋଦି ସରକାରରେ ସମ୍ବିଧାନର କ୍ଷମତାକୁ ସଂକୁଚିତ କରିଦିଆଯାଇଛି। ଗଣତନ୍ତ୍ର ଆଜି ବିପଦରେ। ଯେଉଁମାନେ ମୋଦି ସରକାର ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କ ବିରୋଧରେ ଇଡି, ସିବିଆଇ ଓ ଅନ୍ୟାନ୍ୟ କେନ୍ଦ୍ରୀୟ ସଂସ୍ଥା ଲଗାଇ ହଇରାଣ ହରକତ କରାଯାଉଛି। ଦେଶରେ ବେକାରୀ ସମସ୍ୟା ଏବେ ଉତ୍କଟ ରୂପ ଧାରଣ କରିଛି। ମୋଦିଙ୍କର ବର୍ଷକୁ 2 କୋଟି ନିଯୁକ୍ତି ପ୍ରତିଶ୍ରୁତି 11 ବର୍ଷ ପରେ ପ୍ରତାରଣା ଥିଲା ବୋଲି ପ୍ରମାଣିତ କରିଛି। ଟିକେ ଶୁଣନ୍ତୁ।
दिल्ली वालों के इशारे में नाचना, एक कठपुतली बनके इस प्रदेश का भविष्य के साथ खेलना, और ऐसे चीफ मिनिस्टर के खिलाफ आज हम आगाज करने जा रहे हैं। साथियों, आप अच्छे से देख लीजिए ये कौन है। ये कठपुतली सीएम है जो अपने इस व्यवहार के कारण और किसी का नहीं, उड़ीसा के युवाओं का भविष्य खराब कर रहे हैं। लेकिन ऐसा हम होने नहीं देंगे, चाहे ये जितना मर्जी नाच लें दिल्ली वालों के इशारों पे।
पर ध्यान नहीं देते। हमारा एक ही नारा है, नौकरी दो नशा नहीं। लेकिन बीजेपी की सारी सरकारें, केंद्र सरकार जो है युवाओं को नशा देने में लगी है, नौकरी देने की तरफ कोई भी ध्यान नहीं है। इसलिए हम ये प्रोटेस्ट करते रहेंगे, करते रहेंगे जब तक ये सोती हुई सरकार जागेगी नहीं।
ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ଅର୍ପିତଙ୍କ ସହ ରୋଜାଲିନ ପାତ୍ରଙ୍କ ରିପୋର୍ଟ, UBC Odia.